ଅବିନାଶୀ ତୁ ତଦ୍ବିଦ୍ଧି ୟେନ ସର୍ବମିଦं ତତମ୍ ବିନାଶମ୍ ଅବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଦେହ ଭିତରେ ଦୁଇଟି ତତ୍ତ୍ୱ, ଦେହ ଭିତରେ ବିନାଶୀ ଅବିନାଶୀ। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ବିଶ୍ୱତ୍ୟବୃତ୍ୟ ଅତ୍ୟତିଷ୍ଠ ଦଶାଙ୍ଗୁଳମ। ଏ 10 ଆଙ୍ଗୁଳି କ୍ଷେତ୍ର ଭିତରେ ତୁମେ ରୁହ। ଏ 10 ଆଙ୍ଗୁଳି କ୍ଷେତ୍ର ହେଉଛି ଆଜ୍ଞା ଚକ୍ର ଠାରୁ ସହସ୍ରାର ପର୍ଯ୍ୟନ୍ତ ଯେଉଁ ମାପ, 4 4 8 2, ଏଠି ହେଲା ସହସ୍ରାର। ସାଧାରଣ ମଣିଷର ମନ ନିମ୍ନାଭିମୁଖୀ, ଅର୍ଥାତ୍ ମୂଳାଧାର ସ୍ୱାଧିଷ୍ଠାନ ମଣିପୁର ମଧ୍ୟରେ। ମୂଳାଧାର ହେଉଛି ଅର୍ଥ, ସ୍ୱାଧିଷ୍ଠାନ ହେଉଛି ଯୌନ ସମ୍ଭୋଗ ଏବଂ ମଣିପୁର ହେଉଛି ଖାଦ୍ୟ ପାନୀୟ। ଏତିକି ଭିତରେ ସାଧାରଣ ମଣିଷର ମନ ରହୁଛି। କିନ୍ତୁ ଯିଏ ସାଧକ ତାର ମନ ବା ଚେତନାକୁ ଉର୍ଦ୍ଧ୍ୱମୁଖୀ କରେ। ଆମର ଯେଉଁ ଏଠୁ ଏତିକି ଏଇ ଯେଉଁ କ୍ଷେତ୍ର, ତାକୁ ଆମେ ଧର୍ମକ୍ଷେତ୍ର ବୋଲି କହିଲୁ। ସେଇ କ୍ଷେତ୍ରରେ ଅବିନାଶୀ ତତ୍ତ୍ୱ ଆତ୍ମତତ୍ତ୍ୱ ବିଦ୍ୟମାନ। ୟେନ ସର୍ବମ୍ ଇଦମ୍ ତତଃ, ଯେ ସବୁଠାରେ ପରିବ୍ୟାପ୍ତ। ଏ ଦେହ ଭିତରେ ଯଦି ତାଙ୍କୁ ଅନୁଭବ କରିପାରିବା, ତାହେଲେ ତାଙ୍କୁ ସବୁଠି ଅନୁଭବ କରିହେବ। ଏଇ ଯେଉଁ ୟେନ ଇଦମ୍ ସର୍ବମ୍ ତତମ୍, ସେଇ ତତ୍ତ୍ୱ ଈଶାବାସ୍ୟ ଉପନିଷଦର ପ୍ରଥମ ମନ୍ତ୍ରରେ କୁହାଯାଇଛି, ଈଶାବାସ୍ୟମ ଇଦଗମ୍ ସର୍ବମ୍। ଭଗବାନ କୋଉଠି ନା ଭଗବାନ କୋଉଠି ନାହାନ୍ତି। ଈଶା ଈଶ୍ୱର କୋଉଠି ଅଛନ୍ତି? ତା ପ୍ରଶ୍ନ ହେଉଛି କୋଉଠି ନାହାନ୍ତି। ଈଶାବାସ୍ୟମ ଇଦମ୍ ସର୍ବମ୍ ୟତ୍ କିଞ୍ଚ ଜଗତ୍ୟାମ ଜଗତ। ଏ ସମଗ୍ର ମଧ୍ୟରେ ସୂକ୍ଷ୍ମାତି ସୂକ୍ଷ୍ମ, ଛୋଟରୁ ଛୋଟ ପ୍ରତ୍ୟେକ ବସ୍ତୁ ମଧ୍ୟରେ ଭଗବାନଙ୍କର ନିବାସ, ଭଗବାନଙ୍କର ଉପସ୍ଥିତି। ବିନାଶମ ଅବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମ୍ ଅର୍ହତି। ଅସ୍ୟ ଅବ୍ୟୟସ୍ୟ ବିନାଶମ କର୍ତ୍ତୁମ୍ କଶ୍ଚିତ୍ ନ ଅର୍ହତି। ଆମେ ଅବିନାଶୀ ବୁଝିଗଲୁ, ବିନାଶ ବୁଝିଗଲୁ। ବିନାଶ ହେଉଛି ଦେହ ବିନାଶଶୀଳ। ଏ ବିନାଶଶୀଳ ଦେହ ଭିତରେ ଅବିନାଶୀ ଆତ୍ମା। ଏ ସୃଷ୍ଟି ବିନାଶଶୀଳ, ବିନାଶଶୀଳ ସୃଷ୍ଟି ଭିତରେ ଅବିନାଶୀ ଭଗବତ ତତ୍ତ୍ୱ। ମାଟି ପାତ୍ର ବିନାଶଶୀଳ, ମାଟି ପାତ୍ର ଭାଙ୍ଗିଯିବ, କିନ୍ତୁ ମାଟି ପାତ୍ର ଭିତରେ ଥିବା ଆକାଶ ଅଳଙ୍କାର ଭାଙ୍ଗିଯିବ, ଅଳଙ୍କାର ଭିତରେ ଥିବା ସୁନା ବିନାଶ ଯିଏ ସେ ତ ନଷ୍ଟ ହେବ, ତାକୁ କେହି ରଖିପାରିବେ ନାହିଁ। ଯାହା ବିନାଶଶୀଳ ତାକୁ ଯେତେ ସାଇତିକିରି ରଖିଲେ ତ ସେ ରହିବ ନାହିଁ, କାହିଁକି ସେ ବିନାଶଶୀଳ, ନଷ୍ଟ ହେବ। ଯିଏ ଅବିନାଶୀ, ଅବିନାଶୀକୁ ବିନାଶ କରିବ କିଏ? ସେଇଥିପାଇଁ ଭଗବାନ କହିଲେ ଅସ୍ୟ ଅବ୍ୟୟସ୍ୟ, ଏହି ଅବିନାଶୀ ତତ୍ତ୍ୱଙ୍କର ବିନାଶମ କର୍ତ୍ତୁମ କଶ୍ଚିତ୍ ନ ଅର୍ହତି। ଏଇ ଅବିନାଶୀ ତତ୍ତ୍ୱଙ୍କର ଯିଏ ଭାବୁଥିବ ବିନାଶ କରିଦେବି, ଓଡ଼ିଆ ଭାଷାରେ ଗୋଟେ ଶବ୍ଦ ଅଛି, ଶବ୍ଦ ନାଁ ହେଉଛି ଆତ୍ମହତ୍ୟା। ଓଡ଼ିଆ ଭାଷାରେ ଗୋଟେ ଶବ୍ଦ ହେଉଛି ଆତ୍ମହତ୍ୟା। ଏ ଶବ୍ଦଟି ବଡ଼ ବିଚିତ୍ର ଶବ୍ଦ, ଶୁଣନ୍ତୁ। ଆତ୍ମା ହେଉଛନ୍ତି ଅବିନାଶୀ, ଶରୀର ହେଉଛି ବିନାଶୀ। ଶରୀରକୁ ହତ୍ୟା କରିଦେଇ ହେବ, କିନ୍ତୁ ଆତ୍ମାକୁ ହତ୍ୟା କେମିତି କରିବ? ଆଉ ଶବ୍ଦ ଆତ୍ମହତ୍ୟା, ଏ ଆତ୍ମହତ୍ୟା ଶବ୍ଦ ମଧ୍ୟ ଏକ ଭ୍ରାନ୍ତିପୂର୍ଣ୍ଣ ଶବ୍ଦ। ବର୍ତ୍ତମାନ ତା ପରବର୍ତ୍ତୀ ଶ୍ଲୋକକୁ ଯିବା। ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟୋକ୍ତା ଶରୀରିଣଃ ଅନାଶିନୋ ପ୍ରମେୟସ୍ୟ ତସ୍ମାତ୍ ଯୁଧ୍ୟସ୍ୱ ଭାରତ। ଏ ଶ୍ଲୋକରେ ତିନୋଟି ଶବ୍ଦ ଅଛି, ଅନାସୀନ, ଅପ୍ରମେୟସ୍ୟ, ନିତ୍ୟସ୍ୟ। ତାକୁ ଅନ୍ୱୟ କରିଦେଲେ, ଅନାସୀନ ଅପ୍ରମେୟସ୍ୟ ନିତ୍ୟସ୍ୟ ଶରୀରିଣଃ ଇମେ ଦେହା ଅନ୍ତବନ୍ତଃ ଉକ୍ତାଃ ତସ୍ମାତ୍ ଭାରତ ଯୁଧ୍ୟସ୍ୱ। ଏଠି କହୁଛନ୍ତି ଅନାସୀନ, ନାଶ ରହିତ, ନାଶ ଶୂନ୍ୟ। ଅନାସୀନ ଶବ୍ଦର ଅର୍ଥ ହେଉଛି ଯାହା ନାଶ କରିହେବ ନାହିଁ, ନାଶ ରହିତ। ଅପ୍ରମେୟସ୍ୟ, ଯାହା ଅପ୍ରମେୟ। ତାକୁ ଆଉ ଟିକେ ବୁଝେ, ଅପ୍ରମେୟ ମାନେ କ'ଣ? ନିତ୍ୟସ୍ୟ, ଯାହା ନିତ୍ୟ ସ୍ୱରୂପ। ଶରୀରିଣ, ଶରୀରଧାରୀ। ଇମେ ଦେହା, ଏହି ଶରୀର ଗୁଡ଼ିକ, ଅନ୍ତବନ୍ତଃ ନାଶବାନ, ଉକ୍ତାଃ କୁହାଯାଇଛି, ତସ୍ମାତ୍ ତେଣୁ, ଭାରତ ହେ ଅର୍ଜୁନ, ଯୁଧ୍ୟସ୍ୱ ତୁମେ ଯୁଦ୍ଧ କର। ଏ ଶ୍ଲୋକଟି ଦେଖିବ, ଏ ଶ୍ଲୋକ ଟିକେ ଗୂଢ଼ ତତ୍ତ୍ୱ ଅଛି। ଗୂଢ଼ ତତ୍ତ୍ୱ ହେଉଛି ଅନାସୀନ ଅପ୍ରମେୟସ୍ୟ ନିତ୍ୟସ୍ୟ ଶରୀରିଣଃ, ଏସବୁ ହେଉଛି ଏକ ବଚନ। ଦେହାଃ ଇଏ ହେଉଛି ବହୁବଚନ। ଏକ ବଚନ ହେଉଛି ଯାହା ଅବିନାଶୀ ତତ୍ତ୍ୱ, ସେ ଏକ ବଚନ ଦିଆହେଇଛି। ଦେହାଃ ତାର ବହୁବଚନ ଦିଆହେଇଛି। ତା ଅର୍ଥ ହେଉଛି କ'ଣ? ଆମର ଦେହ ଅଛି, ହେଲା, ଆମର ଦେହ ଅଛି, ଏ ଦେହ ଗୋଟିଏ ଦେହ ନୁହଁ। ଯେହେତୁ ବହୁବଚନ କୁହାହେଲା, ଅନାସୀନ ଅପ୍ରମେୟସ୍ୟ ନିତ୍ୟସ୍ୟ, ଏ ହେଉଛି ଏକ ବଚନ। ଏ ତିନୋଟି ଗୋଟିଏ ତତ୍ତ୍ୱକୁ ବୁଝାଉଛି। ତାର ଯେଉଁ ଦେହ ଅଛି, ସେ ଦେହ ଗୁଡ଼ିକ ନାଶଶୀଳ। ବର୍ତ୍ତମାନ ଏ ଦେହ ଗୁଡ଼ିକ କ'ଣ, ବା ବହୁବଚନ ଯେଉଁ ଦେହ ଗୁଡ଼ିକ କୁହାହେଲା, ସେ ଦେହ ଗୁଡ଼ିକ କିଏ? ଆମେ ପୂର୍ବରୁ ଆଲୋଚନା କରିସାରିଛେ। ଆମର କେତୋଟି ଶରୀର ଅଛି? ତିନୋଟି ଶରୀର ଅଛି: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ସାଧାରଣ ମଣିଷ ଆମେ ଭାବୁଛେ ଦେହ ହେଉଛି ଗୋଟିଏ, ଆଉ ଯିଏ ମରିଗଲା ଦେହଟି ହିଁ ମରିଗଲା ବୋଲି ଏତିକି ଭାବୁଛୁ। ଏଇଠି ଟିକେ ଗଭୀର ଭାବରେ ବୁଝିନେବା ଦରକାର। ଆମର ତିନୋଟି ଦେହ ଅଛି: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଏ ତିନୋଟି ଶରୀର କାହାର ଅଛି? ଏ ତିନୋଟି ଶରୀର କାହାର ଅଛି ନା ଶରୀରିଣ ଜୀବାତ୍ମା, ଯିଏ ଶରୀରକୁ ଧରିଛି ସେ ଶରୀରୀ। ଏଇଠି ଆଉ ଗୋଟେ ଶବ୍ଦ ଭଲ କରି ବୁଝି ନିଅନ୍ତୁ। ଯାହାର ଘର ଥାଏ ଯାହାର ଗୃହ ଥାଏ ସେ ଗୃହୀ, ଯାହାର ଘର ଥାଏ ସେ ଘରଣୀ। ଶୁଣନ୍ତୁ, ଯାହାର ଗୃହ ଥାଏ ସେ ଗୃହୀ, ଯାହାର ଦେହ ଥାଏ ଦେହୀ, ଯାହାର ଶରୀର ଥାଏ ଶରୀରୀ। ବୁଝିଲା ନା ନାହିଁ? ଅସ୍ଥି ଅର୍ଥେ ତ ଇଏ ଶରୀର କିଏ? ଯେହେତୁ ଦେହ ଅଛି, ତାକୁ ବୁଝେଇବା ପାଇଁ ଭଗବାନ କହୁଛନ୍ତି ଯିଏ ଶରୀରୀ ତାର ତିନୋଟି ଦେହ ଅଛି, ତାକୁ ସେଥିପାଇଁ କହିଲେ ଦେହାହା, ବହୁବଚନ, ଦେହ ଗୁଡ଼ିକ। କିନ୍ତୁ ଏ ଶରୀର ଯିଏ ତାର ସ୍ୱରୂପ କ'ଣ? ଯେହେତୁ ଶରୀର ଅଛି ବୋଲି ବା ଦେହ ଅଛି ବୋଲି ଦେହୀ କହିଲୁ, ଶରୀର ଅଛି ବୋଲି ଶରୀରୀ କହିଲୁ, ତାର ତିନୋଟି ଶବ୍ଦ ପ୍ରୟୋଗ କରାହେଇଛି। ଅନାସୀନ, ଅନାସୀନ ଶବ୍ଦ ଅର୍ଥ ହେଉଛି ଯାହାର ନାଶ ନାହିଁ, ନାଶ ରହିତ। ନାଶ ନାହିଁ ଅର୍ଥାତ୍ ସ୍ଥୂଳ ଶରୀର ଯେଭଳି ମୃତ୍ୟୁ ହୁଏ, ଶରୀରୀ ଯିଏ ତାର ମୃତ୍ୟୁ ନାହିଁ, ହେଲା ନାଶ ରହିତ। ଅପ୍ରମେୟସ୍ୟ, ଅପ୍ରମେୟ ଶବ୍ଦର ଅର୍ଥ କ'ଣ? ଆଜିକାଲି ଖବରକାଗଜ ଅଛି। ପ୍ରମେୟ ମାନେ କ'ଣ? ମୂଳ ଶବ୍ଦ ହେଉଛି ପ୍ରମା। ମୂଳ ଶବ୍ଦ ହେଉଛି ପ୍ରମା। ପ୍ରମା ଶବ୍ଦର ଅର୍ଥ ହେଉଛି ଜ୍ଞାନ।
ପ୍ରମା ଶବ୍ଦରୁ ଶୁଣନ୍ତୁ, ପ୍ରମା ଶବ୍ଦରୁ ପ୍ରମାଣ, ପ୍ରମାକରଣମ ପ୍ରମାଣ, ଯାହାଦ୍ୱାରା ଆମେ ଜ୍ଞାନ ପ୍ରାପ୍ତି ହଉ ତାହା ହେଉଛି ପ୍ରମାଣ। ପ୍ରମାଣ, ପ୍ରମାରୁ ପ୍ରମାଣ, ପ୍ରମାରୁ ପ୍ରମାତା। ଯେମିତି ଜ୍ଞାନ ଜ୍ଞାତା, ଜ୍ଞାନ ଜ୍ଞାତା ଜ୍ଞେୟ। ଜ୍ଞାନ ଦ୍ୱାରା ଯାହାଙ୍କୁ ଜାଣିବା ତାହା ହେଲା ଜ୍ଞେୟ, ଆଉ ଯିଏ ଜାଣେ ସିଏ ହେଉଛି ଜ୍ଞାତା। ତେଣୁ ପ୍ରମା, ପ୍ରମାତା, ପ୍ରମେୟ। ବୁଝିହେଲା ନା ନାହିଁ? ପ୍ରମାତା ଅର୍ଥାତ୍ ଯିଏ ଜ୍ଞାତା ଯାହା ପ୍ରମାତା ତାହା। ଜ୍ଞାତା ଅର୍ଥାତ୍ ଯିଏ ଜାଣେ, ପ୍ରମାତା ଅର୍ଥାତ୍ ଆଉ ଜ୍ଞେୟ ଯାହାଙ୍କୁ ଜାଣିବା ଜ୍ଞେୟ, ଜ୍ଞାନ ଜ୍ଞାତା ଜ୍ଞେୟ, ପ୍ରମା ପ୍ରମାତା ପ୍ରମେୟ। ଏଠି ହେଉଛି ଅପ୍ରମାତା, ଅପ୍ରମେୟ। ଅପ୍ରମେୟ ହେଉଛି ଯାହାଙ୍କୁ ଜାଣି ହେବ ନାହିଁ, ଯାହାଙ୍କୁ ଜାଣି ହେବ ନାହିଁ, ଅପ୍ରମେୟ। ଏଠି ଯେତେବେଳେ ଅର୍ଜୁନକୁ କହିଲେ ହେ ଭାରତ, ଅର୍ଥାତ୍ ଅର୍ଜୁନ ଖାଲି କହୁନାହାନ୍ତି, ଆମେ ସମସ୍ତେ ହଉଛୁ ଭାରତ, ଭାରତୀୟ ନୁହଁ, ଭାରତ। ଭାରତ ଶବ୍ଦର ଅର୍ଥ ଯେ ଜ୍ଞାନରେ ରହେ। ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନ ଯେତେବେଳେ ସମର୍ପଣ କରିଦେଲେ ଭଗବାନଙ୍କ ପାଖରେ, ମୁଁ ତୁମର ଶିଷ୍ୟ, କିନ୍ତୁ ତା ପରବର୍ତ୍ତୀ ଇଏକୁ ସିଧାସଳଖ ଅର୍ଜୁନ ଉବାଚ ଭିତରେ ନ କହି ସଞ୍ଜୟ କହିଲେ, ନ ୟୋତ୍ସ୍ୟ ଇତି ଗୋବିନ୍ଦମ ଉକ୍ତ୍ୱା ତୂଷ୍ଣୀ ବଭୂବଃ। ନ ୟୋତ୍ସ୍ୟ, ମୁଁ ଯୁଦ୍ଧ କରିବି ନାହିଁ ବୋଲି କହି ସେ ଚୁପ୍ ହେଇଗଲେ। ଏବଂ ସେଇଠୁ ଭଗବାନଙ୍କର ପ୍ରକୃତ ଶିକ୍ଷା ଆରମ୍ଭ ହେଲା। ସିଏ କହିଲେ ମୁଁ ଯୁଦ୍ଧ କରିବି ନାହିଁ। ଏଠି ପ୍ରଥମ ଥର ସେ କହୁଛି, ଭଗବାନ କହୁଛନ୍ତି ଯୁଦ୍ଧ କର, ଯୁଦ୍ଧ କର। ସେଇଥିପାଇଁ ଯୁଦ୍ଧ କର। କାହିଁକି ଯୁଦ୍ଧ କରିବ ଅର୍ଜୁନ? ତୁମେ ଭାବୁଥିଲ ତୁମର ଆତ୍ମୀୟମାନଙ୍କୁ ମାରିବ କେମିତି, ତୁମର ଯେ ପୂଜ୍ୟ ଗୁରୁଜନ ତାଙ୍କୁ ମାରିବ କେମିତି। ବର୍ତ୍ତମାନ ତୁମକୁ କହିଦେଲି ତୁମର ଆତ୍ମୀୟ କିଏ, କହୁନ ତୁମର ଆତ୍ମୀୟ କିଏ? ଆଖି ବନ୍ଦ କଲେ ଆତ୍ମୀୟ ଅର୍ଥ ନୁହଁ ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ଇଏ ଆତ୍ମୀୟ ନୁହନ୍ତି। ଶୁଣ, ଏଠି ଯୋଉ ଆତ୍ମୀୟ କଥା ଯୋଗଶାସ୍ତ୍ରରେ କୁହାହେଇଛି, ଆତ୍ମୀୟ ହେଉଛି ଯାହାଙ୍କ ସହିତ ଜନ୍ମ ଜନ୍ମାନ୍ତର ସମ୍ବନ୍ଧ ରଖିକିରି ଆସିଛ। ଏଠି ଆମର ଆତ୍ମୀୟ କିଏ? ସାଧକ ଯାହାକୁ କହୁଛି, ଯାହା ସହିତ ଜନ୍ମ ଜନ୍ମାନ୍ତର ସମ୍ପର୍କ ରହିଛି। କାହା ସହିତ ଜନ୍ମ ଜନ୍ମାନ୍ତର ସମ୍ପର୍କ ରହିଛି ନା ଦେଖି ନଉନ ନିଜର ମନ ସହିତ। ନିଜ ଏଇ ଯୋଉ ମନଟି ଧରିକିରି ଆମେ ବସିଛୁ, ଏ ମନ ଏଇ ଜନ୍ମର ମନ ନୁହଁ, ଆଲୋଚନା କରିସାରିଛେ। ଜନ୍ମ ଜନ୍ମାନ୍ତର ଆମ ସାଙ୍ଗରେ ଆସିଛି। ଖାଲି ଆସିଛି ନୁହଁ, ମନ ଆସିଛି, ବୁଦ୍ଧି ଆସୁଛି, ସ୍ମୃତି ବି ଆସୁଛି, ଅହଙ୍କାର ବି ଆସୁଛି। ଏ ମନ ଆମକୁ ଜାଣି ନେଇଛି, ଭଲ କିରି ଜାଣିଛି। କ'ଣ ଜାଣିଛି ନା, ଏ ମନ ଜାଣିଛି ଆମେ ବଡ଼ ବଡ଼ କଥା କହୁ, ଆମେ କାମ କରୁନାହୁଁ। ଆମେ ସଂକଳ୍ପ ନେଇଯାଉ, କିନ୍ତୁ ସଂକଳ୍ପକୁ ପୂର୍ଣ୍ଣ କରିବା ପାଇଁ ଆରମ୍ଭ କରିଦେଉ ଟିକେ କାମ, କିନ୍ତୁ ସଂକଳ୍ପ ପୂର୍ଣ୍ଣ କରିପାରୁନା। କଳ୍ପନା କରନ୍ତୁ, ଆମେ ଜୀବନରେ କେତେ କେତେ ନୂଆ ନୂଆ କଥା, ଏଇଟା କରିବି, ନୂଆ ବର୍ଷ ଆସିଲା, ନୂଆ ବର୍ଷ ଆସିବା ସମୟରେ ଆପଣ ସଂକଳ୍ପ କରିନାହାନ୍ତି? କେତେ ସଂକଳ୍ପ ପାଳନ କରିଛନ୍ତି? ମନ ଜାଣିଯାଇଛି। ତେଣୁ ଆମ ଭିତରେ ଏ ମନ, ଏ ଇନ୍ଦ୍ରିୟ, କାମ, କ୍ରୋଧ, ଲୋଭ, ମୋହ, ଏ ସବୁ ସେଇ କାମକୁ ମୋର ନିଜର ବୋଲି ଭାବିକିରି ଦୌଡ଼ୁଥିଲି। ଏଠି ଯେତେବେଳେ ଭଗବାନ କହୁଛନ୍ତି ତସ୍ମାତ୍ ଯୁଧ୍ୟସ୍ୱ ଭାରତ, ତେଣୁ ତୁମେ ଯୁଦ୍ଧ କର। ଯୁଦ୍ଧ କାହା ସହିତ କରିବ? ମୁଁ ଯୁଦ୍ଧ କରିବି କାହା ସହିତ? ମୋ ନିଜ ଭିତରେ ଥିବା ଦୁର୍ବଳତାର ସହିତ। ଯୁଦ୍ଧ କରିବି କାହା ସହିତ? ମୋ ଭିତରେ ଥିବା ଅପସଂସ୍କୃତି ସହିତ। ବାହାର ଯୁଦ୍ଧ କରିବାକୁ ଆମେ କହୁନୁ। ହୃଦୟ ଦୁର୍ବଳତା ସହିତ ଯୁଦ୍ଧ କର। ତୁମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସହିତ ଯୁଦ୍ଧ କର। ତୁମ ଭିତରେ ଥିବା ମନ, ଅହଙ୍କାର, ତା ସହିତ ଯୁଦ୍ଧ କର। ଯେତିକି ପ୍ରତିବନ୍ଧକ ଆସୁଛି ତାକୁ ଯୁଦ୍ଧ କରିକିରି ଆଡ଼େଇ ଦିଅ। ଚିନ୍ତା କର ନିଜ ଭିତରେ କ'ଣ ଦୁର୍ବଳତା ଅଛି। ଆମେ ନିଜ ଦୁର୍ବଳତାକୁ ଛାଡ଼ିବାକୁ ଚାହୁଁଛୁ କି ନାହିଁ? ଆଉ ଯଦି ଛାଡ଼ୁଛୁ, ଆମେ ସୈନିକ, ବୀର ସୈନିକ ଭଳିଆ ଯୁଦ୍ଧ କରିବାକୁ ପ୍ରସ୍ତୁତ କି ନୁହଁ? ଚିନ୍ତା କର।